ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆଜିର ଟୁଡେ ଅପଡେଟକୁ। ଆସନ୍ତୁ ଦେଖିବା ପୁରା ଖବର। ସାରା ଦେଶ ଆଜି ପାଳୁଛି ୮୦ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ୧୩ ଥର ପାଇଁ ଗର୍ଜିଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ବିକାଶରେ ରହିଛି ପ୍ରତ୍ୟେକ ନାଗରିକଙ୍କ ଭୂମିକା। ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଭାବେ ୧୩ ଥର ପାଇଁ ପତାକା ଉତ୍ତୋଳନ କରିଛନ୍ତି। ସେହିପରି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିରଙ୍ଗା ପତାକା ଉତ୍ତୋଳନ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ସମ୍ବଲପୁର ଗୋବିନ୍ଦତୋଳାଠାରେ ଗୋବିନ୍ଦତୋଳା ଦୁର୍ଗାପୂଜା କମିଟି ପକ୍ଷରୁ ଅଗଷ୍ଟ ୧୫ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିପିନ ବିହାରୀ ନନ୍ଦ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟପଟେ ଝାରସୁଗୁଡ଼ାରେ ମଧ୍ୟ ଜିଲ୍ଲାସ୍ତରୀୟ ୮୦ତମ ସ୍ୱାଧୀନତା ଦିବସ ମନମୋହନ ସ୍କୁଲ ପଡ଼ିଆଠାରେ ପାଳନ ହୋଇଛି। ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶାକୁ ମିଳିଲା ନୂଆ ଡିଜିପି, ସରକାର ମାରିଲେ ମୋହର। ୧୬ରେ ସରୁଛି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ବରିଷ୍ଠ ପୋଲିସ ଅଧିକାରୀ ବିନୟ ତୋଷ ମିଶ୍ରଙ୍କୁ ନୂଆ ନିଯୁକ୍ତି ମିଳିଛି। ୧୯୯୩ ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟ ତୋଷ ମିଶ୍ର ହେବେ ଅନ୍ତରୀଣ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି। ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଡିଜିପିର ଅତିରିକ୍ତ ଦାୟିତ୍ୱ ମିଳିଛି। ଏନେଇ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଅଗଷ୍ଟ ୧୬ରେ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି। ତେବେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ। ୩ ବର୍ଷ ପରେ ପୁଣି ଫେରିଲା କରୋନା। ଆନ୍ଧ୍ରପ୍ରଦେଶ ପରେ ଏବେ ରାଜଧାନୀରେ ଜଣେ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣକୁ ନେଇ ଭୟରେ ସହରବାସୀ। ପୁଣି ରାଜଧାନୀକୁ ଫେରିଲା କି ମାସ୍କ, ସମଦୂରତା ଓ ଲକଡାଉନ? ୩ ବର୍ଷ ପରେ ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରମୁଣ୍ଡା ଅଞ୍ଚଳର ଜଣେ ୫୦ ବର୍ଷୀୟ ବ୍ୟକ୍ତି କୋଭିଡ ସଂକ୍ରମିତ ହୋଇଥିବା ନେଇ ଏକ ଘରୋଇ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଅସୁସ୍ଥତା କାରଣରୁ ସମ୍ପୃକ୍ତ ବ୍ୟକ୍ତି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ରକ୍ତ ନମୁନା ଯାଞ୍ଚ ପରେ କୋଭିଡ ପଜିଟିଭ ଆସିଥିଲା। ବର୍ତ୍ତମାନ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ତେବେ ଏହି ଘଟଣା ପରେ ରାଜଧାନୀରେ କୋଭିଡ ସଂକ୍ରମଣକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହେବା ସହ ଭୟ ସୃଷ୍ଟି ହୋଇଛି। କଂଗ୍ରେସର ସତ୍ୟାଗ୍ରହ, ଜାତିଭେଦ ବିରୋଧରେ ସହରରେ ପଦଯାତ୍ରା କଲେ କଂଗ୍ରେସ କର୍ମୀ। ହଳଦ୍ୱାନୀଠାରେ ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଏକ କଂଗ୍ରେସ ସମାବେଶ କରିଥିଲେ। ଉକ୍ତ ସ୍ଥଳରେ ହିନ୍ଦୁ ଦକ୍ଷିଣପନ୍ଥୀ ସଂଗଠନଗୁଡ଼ିକ ଗଙ୍ଗାଜଳ ସିଞ୍ଚନ କରି ଏକ ପ୍ରକାର ଶୁଦ୍ଧିକରଣ କରିଥିଲେ, ଯାହାକୁ ବିରୋଧ କରି ସମ୍ବଲପୁରରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଭବନରୁ ଏକ ପଦଯାତ୍ରା ବାହାରି ମୁଦିପଡ଼ା ଛକସ୍ଥିତ ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସତ୍ୟାଗ୍ରହ କରାଯାଇଥିଲା। ଅମିତ ଗୁରୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି, ବରିଷ୍ଠ ଆଇନଜୀବୀ, ବରିଷ୍ଠ ନେତା ଓ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ସ୍ୱାଧୀନତା ଦିବସରେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ନବଜାତକଙ୍କୁ ମିଳିବ ସୁନା ମୁଦି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନବଜାତ ଶିଶୁଙ୍କ ପାଇଁ ସୁନା ମୁଦି ଉପହାର ଯୋଜନା ଆରମ୍ଭ ହେବ। ଏହାର ଆନୁମାନିକ ଖର୍ଚ୍ଚ ୭୫୫.୮୩ କୋଟି ଟଙ୍କା ଖର୍ଚ୍ଚ ହେବ। କିଛି ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଚେନ୍ନାଇର ଫୋର୍ଟ ସେଣ୍ଟ ଜର୍ଜରେ ପତାକା ଉତ୍ତୋଳନ କରିଥିଲେ। ଏହି ସମୟରେ ସେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ନବଜାତକଙ୍କୁ ସୁନା ମୁଦି ଉପହାର ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣା କରିଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା 24 ଲାଇଭକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଜିର ଟୁଡେ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।